ସମସ୍ତଙ୍କୁ ବହୁତ ବହୁତ ସାରା ସ୍ୱାଗତ ଆମ CHSE education ସେଣ୍ଟରକୁ। +2 ସେକେଣ୍ଡ ଇୟର୍ ପିଲାମାନେ, ଆଜିଠାରୁ ଆମେ କ୍ଲାସ୍ ଷ୍ଟାର୍ଟ କରିବାକୁ ଯାଉଛେ, କାହିଁକି ନା ତୁମ ଏକ୍ଜାମ୍କୁ ଆଉ 8 ମାସ ରହିଲା, ଠିକ୍ ଅଛି? ତ ତୁମେ ଜାଣିଥିବ ଫେବୃଆରୀ ଏକ୍ଜାମ୍ ହୁଏ। ତ ଏକ୍ଜାମ୍ ପୂର୍ବରୁ ଆମକୁ ସିଲାବସ୍ କଭର୍ କରିବାର ଅଛି। ତ ଏବେଠାରୁ ଯଦି ଷ୍ଟାର୍ଟ ନ କରିବା, ତାହେଲେ ସିଲାବସ୍ କଭର୍ ହୋଇପାରିବ ନାହିଁ। ତ ଏବେଠାରୁ ଆମେ କ୍ଲାସ୍ ଷ୍ଟାର୍ଟ କରିବା, ଠିକ୍ ଅଛି? ତ ସମସ୍ତ କ୍ଲାସ୍ ପାଇବାକୁ ହେଲେ ତୁମେ କେବଳ ଆମ CHSE education centre ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ, ଠିକ୍ ଅଛି? ସମସ୍ତ କ୍ଲାସ୍ର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ପ୍ରତ୍ୟେକ ଦିନ ସନ୍ଧ୍ୟା 6:30ରେ କ୍ଲାସ୍ ହେବ ଏବଂ ତୁମେମାନେ ଜଏନ୍ ହେବ ଏବଂ ନୋଟ୍ସ ଏବଂ PDF ପାଇଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବ, ଯାହାକି ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଫ୍ରିରେ ତୁମେ ନୋଟ୍ ପାଇଯିବ, ଠିକ୍ ଅଛି? ତ ଆଜିର ଏ କ୍ଲାସ୍ରେ ଆମେ ଦେଖିବା ପଲିଟିକାଲ ସାଇନ୍ସ। ପଲିଟିକାଲ ସାଇନ୍ସର ସିଲାବସ୍ ତ ସମସ୍ତଙ୍କ ପାଖରେ ଥିବ। ଯଦି ଯିଏ ଏବେ ଯାଏଁ ମଧ୍ୟ ସିଲାବସ୍ ପାଇନାହାନ୍ତି, ତ ମୁଁ ସିଲାବସ୍ ଅଲରେଡ଼ି ଦେଇଦେଇଛି, ସୋ କାଇଣ୍ଡଲି ଯାଇକି ଦେଖନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ, ବେଶୀ ଗପିବାନି ଏବଂ କ୍ଲାସ୍କୁ ଷ୍ଟାର୍ଟ କରିବା। ତ ପଲିଟିକାଲ ସାଇନ୍ସର ୟୁନିଟ୍ 1ରେ କ'ଣ ରହିଛି? ତ ପଲିଟିକାଲ ସାଇନ୍ସର ୟୁନିଟ୍ 1ରେ ଭାରତର ଗଣତନ୍ତ୍ର, ଯାହାକି ଦୁଇଟି ଚାପ୍ଟର ରହିଛି, ଗଣତନ୍ତ୍ର ଏବଂ ଭାରତରେ ଦଳୀୟ ବ୍ୟବସ୍ଥା, ଠିକ୍ ଅଛି? ତ ଆଜି ଆମେ ପ୍ରଥମ ଅଧ୍ୟାୟ ଯାଇ ଡେମୋକ୍ରେସି, ଗଣତନ୍ତ୍ର ଚାପ୍ଟରଟିକୁ ଆଲୋଚନା କରିବା। ତ ପାର୍ଟ ପାର୍ଟ କରି ଆମେ ପଢ଼ିବା, ଠିକ୍ ଅଛି? ଯଦି ଗୋଟିଏ ଭିଡ଼ିଓରେ ଯଦି ଆମେ ପଢ଼ିବା, ତାହେଲେ ଭିଡ଼ିଓ ଯଦି ଲେନ୍ଦି ଯିବ, ତାହେଲେ ତୁମକୁ ବୋର୍ ଲାଗିବ, ଠିକ୍ ଅଛି? ତ ମୁଁ ଭାବିଲି ପାର୍ଟ ପାର୍ଟ କରି, କ୍ଲାସ୍ କ୍ଲାସ୍ କରି ଆମେ ବୁଝିବା, ଠିକ୍ ଅଛି? ତ ଚାଲନ୍ତୁ ଦେଖିବା। ତ ଗଣତନ୍ତ୍ରରେ କ'ଣ କ'ଣ ପଢ଼ିବା? ତ ଗଣତନ୍ତ୍ରରେ ପଢ଼ିବା ଆମେ ଗଣତନ୍ତ୍ରର ସଂଜ୍ଞା, ଅର୍ଥ, ବିକାଶ, ମୌଳିକ ନୀତି, ତାପରେ ଗଣତନ୍ତ୍ରର ପ୍ରକାରଭେଦ କ'ଣ ରହିଛି, ତାର ସୁଗୁଣ ଦୁର୍ଗୁଣ, ଗଣତନ୍ତ୍ରର ସଫଳ କାର୍ଯ୍ୟକାରିତା ପାଇଁ ଆବଶ୍ୟକ ଉପାଦାନ କ'ଣ ରହିଛି, ଭାରତୀୟ ଗଣତନ୍ତ୍ର ପ୍ରକ୍ରିୟା ପ୍ରତି ଆହ୍ୱାନମାନ ଯେପରିକି ଅସମତା, ନିରକ୍ଷରତା, ଆଞ୍ଚଳିକତାବାଦ, ନକ୍ସଲ ସମସ୍ୟା, ଲିଙ୍ଗଗତ ବୈଷମ୍ୟ ଇତ୍ୟାଦି ପଢ଼ିବା, ଠିକ୍ ଅଛି? ଆଗକୁ ପଢ଼ି ପଢ଼ି ଗଲେ ତୁମେ ସବୁ ଜାଣିବ। ତ ଗଣତନ୍ତ୍ର ଏ ଚାପ୍ଟରଟି ହେଉଛି ରାଜନୀତି ବିଜ୍ଞାନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ, ଠିକ୍ ଅଛି? ତ ପିଲାମାନେ କହିଲ, ଗଣତନ୍ତ୍ର ମାନେ କ'ଣ? ଗଣତନ୍ତ୍ର କହିଲେ କ'ଣ ରେ? କ'ଣ ବୁଝ ତୁମେ ଗଣତନ୍ତ୍ର କହିଲେ? ତ ଆମେ 10th କ୍ଲାସ୍ରେ ମଧ୍ୟ ପଢ଼ିଛୁ, ପଢ଼ିଛ କି ନାହିଁ? ତ ଗଣତନ୍ତ୍ର କହିଲେ କ'ଣ? ହଁ, ତ ଗଣତନ୍ତ୍ର କହିଲେ କ'ଣ ନା, ଗଣତନ୍ତ୍ର କ'ଣ? ଗଣର ଅର୍ଥ ହେଉଛି ଗଣ, ଗଣ ଯୋଗ ତନ୍ତ୍ର। କ'ଣ ମାନେ କ'ଣ ନା, ଗଣ କହିଲେ ଲୋକମାନେ ଏବଂ ତନ୍ତ୍ର କହିଲେ ଶାସନ। ତ ଆକ୍ଷରିକ ଅର୍ଥରେ ଗଣତନ୍ତ୍ର କ'ଣ ନା, ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ। ତ ଗଣତନ୍ତ୍ର ବୁଝିହେଲା? ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ। ତ ପିଲାମାନେ କହିଲ, ତୁମେ କେବେ ଚିନ୍ତା କରିଛ? କେବେ ଚିନ୍ତା କରିଛ କି କାହିଁକି ଆମେ ମତଦାନ କରୁ? ଏହି ଅଧିକାର ଆମକୁ କିଏ ଦେଇଛି? କେବେ ଭାବିଛ? ଭାବିଛ ନା ନାହିଁ? ତ ଏହି ଅଧିକାର ଏବଂ ଏହି ମତଦାନର ଅଧିକାର, ଏହି ଅଧିକାର ଆମେ ପାଇଛୁ ଗଣତନ୍ତ୍ରରୁ, ବୁଝିହେଲା? ଏ ଗଣତନ୍ତ୍ରରୁ ହିଁ ଆମେ ଏହି ଅଧିକାର ଗୁଡ଼ାକ ପାଇଛୁ। ଗଣତନ୍ତ୍ର ହେଉଛି ଆମ ଦେଶର ମୌଳିକ ଆଧାର, ବୁଝିହେଲା? ତ ଗଣତନ୍ତ୍ର ପାଠଟି ସମ୍ପୂର୍ଣ୍ଣ ଆମ ଦେଶ ଏବଂ ଜନତାର ଶକ୍ତି ସହିତ ଜଡ଼ିତ, ଠିକ୍ ଅଛି? ତ ଆଗକୁ ପଢ଼ିଲେ ଜାଣିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଗୋଟିଏ ଖାତା ଏବଂ ଗୋଟିଏ ଡଟ୍ ପେନ୍ ପାଖରେ ରଖ ଏବଂ ଯେଉଁ ଯେଉଁ ଜିନିଷ କହିବି ତାହାକୁ ନୋଟ୍ କରିବ, ଠିକ୍ ଅଛି? ତ ଏଥିରେ 1 ମାର୍କ କ୍ୱେଶ୍ଚନ୍, ସମସ୍ତ କ୍ୱେଶ୍ଚନ୍ କଭର୍ ହେବ, ଠିକ୍ ଅଛି? ତ ଗଣତନ୍ତ୍ରର ଜନ୍ମ ହୋଇଛି ପ୍ରାଚୀନ ଗ୍ରୀକ୍ ଦେଶରେ। ଗଣତନ୍ତ୍ରର ଜନ୍ମ କେଉଁଠି ହୋଇଛି? ଏହା ଗୋଟିଏ 1 ମାର୍କ କ୍ୱେଶ୍ଚନ୍। ଗଣତନ୍ତ୍ରର ଜନ୍ମ ହୋଇଛି ପ୍ରାଚୀନ ଗ୍ରୀକ୍ ଦେଶରେ। ଗଣତନ୍ତ୍ର ବା ଡେମୋକ୍ରେସି ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡେମୋସ୍ ଏବଂ କ୍ରାଟସ୍ ବା କ୍ରାଟିଆରୁ ଆଣିତ। ଗଣତନ୍ତ୍ର କେଉଁ ଶବ୍ଦରୁ ଆଣିତ ନା, ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ। ଦୁଇଟି ଗ୍ରୀକ୍ ଶବ୍ଦ କ'ଣ କ'ଣ? ଗୋଟିଏ ଡେମୋସ୍ ଏବଂ ଆଉ ଗୋଟିଏ ହେଉଛି କ୍ରାଟସ୍ ବା କ୍ରାଟିଆ, ବୁଝିହେଲା? ଯାହାକି ଡେମୋସ୍ର ଅର୍ଥ ହେଉଛି ଗଣ ବା ଲୋକ। ଡେମୋସ୍ର ଅର୍ଥ ହେଉଛି ଗଣ ବା ଲୋକ ଏବଂ କ୍ରାଟସ୍ର ଅର୍ଥ ହେଉଛି କ୍ଷମତା, ବୁଝିହେଲା? ତେଣୁ ଗଣତନ୍ତ୍ରକୁ କୁହାଯାଏ ଲୋକମାନଙ୍କର ଶାସନ ବା ଲୋକଶକ୍ତି ବୋଲି, ବୁଝିହେଲା? ତ ଆକ୍ଷରିକ ଅର୍ଥରେ ଗଣତନ୍ତ୍ର ହେଉଛି ଲୋକଶକ୍ତି ଉପରେ ପର୍ଯ୍ୟବସିତ ଏକ ଶାସନ। ଆକ୍ଷରିକ ଅର୍ଥରେ ଗଣତନ୍ତ୍ର ଲୋକଶକ୍ତି ଉପରେ ପର୍ଯ୍ୟବସିତ ଗୋଟିଏ ଶାସନ ବ୍ୟବସ୍ଥା, ବୁଝିହେଲା? ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଲୋକମାନେ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ। ତ ମୁଁ କହିଥିଲି ଏଇ ଚାପ୍ଟରଟି ଜନତା ଉପରେ, ଜନତାର ଶକ୍ତି ଉପରେ ଆଧାରିତ। ତ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଲୋକମାନେ କ'ଣ ନା ସର୍ବୋଚ୍ଚ କ୍ଷମତାର ଅଧିକାରୀ ଅଟନ୍ତି। ତ ଏମିତି 1 ମାର୍କ କ୍ୱେଶ୍ଚନ୍ ଆସିଥାଏ, ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ କିଏ ସର୍ବୋଚ୍ଚ କ୍ଷମତାର ଅଧିକାରୀ ଅଟନ୍ତି? କିଏ ନା ଲୋକମାନେ, ବୁଝିହେଲା? ଗଣତନ୍ତ୍ର ଶାସନ ବ୍ୟବସ୍ଥା ଜନମତର ଉପରେ ପ୍ରତିଷ୍ଠିତ। ଗଣତନ୍ତ୍ର ଶାସନ ବ୍ୟବସ୍ଥା କାହା ଉପରେ ପ୍ରତିଷ୍ଠିତ ନା ଜନମତ ଉପରେ ପ୍ରତିଷ୍ଠିତ, ବୁଝିହେଲା? କେତେ ଗୁଡ଼ିଏ 1 ମାର୍କ କ୍ୱେଶ୍ଚନ୍ ବାହାରି ଯାଉଛି ଦେଖୁଛ। ତାପରେ ଆସିଲା ଗଣତନ୍ତ୍ରର ବିକାଶ, କିପରି ଭାବରେ ଡେମୋକ୍ରେସିର ଡେଭଲପମେଣ୍ଟ ହୋଇଛି ଦେଖିବା। ତ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଗ୍ରୀସ୍ ଦେଶରେ ଆରମ୍ଭ ହୋଇଥିଲା ଗଣତନ୍ତ୍ର ଶାସନ ବ୍ୟବସ୍ଥା। କେବେ ନା ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ କେଉଁଠାରେ ନା ଗ୍ରୀସ୍ ଦେଶରେ ଆରମ୍ଭ ହୋଇଥିଲା ଗଣତନ୍ତ୍ର ଶାସନ ବ୍ୟବସ୍ଥା। ପେରିକ୍ଲିସ୍ ଓ ସକ୍ରେଟିସ୍ ପରି ଗ୍ରୀକ୍ ଦାର୍ଶନିକମାନେ ପ୍ରାରମ୍ଭରେ ଗଣତନ୍ତ୍ର ସମ୍ପର୍କୀୟ ଧାରଣାକୁ ଲୋକପ୍ରିୟ କରାଇଥିଲେ। ତ ଏମିତି ମଧ୍ୟ କ୍ୱେଶ୍ଚନ୍ ଆସିପାରେ, କିଏ କିଏ ଗଣତନ୍ତ୍ର ସମ୍ପର୍କୀୟ ଧାରଣାକୁ ଲୋକପ୍ରିୟ କରାଇଥିଲେ ପ୍ରଥମେ? କିଏ କିଏ ନା ପେରିକ୍ଲିସ୍ ଏବଂ ସକ୍ରେଟିସ୍। ତତ୍କାଳୀନ ଗ୍ରୀସ୍ ନଗର ରାଜ୍ୟମାନଙ୍କରେ ଏହା ଏକ ଜନପ୍ରିୟ ଶାସନ ବ୍ୟବସ୍ଥା ଥିଲା। ମଧ୍ୟଯୁଗର ଅମା ଅନ୍ଧକାର ମଧ୍ୟରେ ହଜିଯାଇଥିବା ଗଣତନ୍ତ୍ର ଶାସନ ବ୍ୟବସ୍ଥା ସପ୍ତଦଶ ଶତାବ୍ଦୀରେ ଇଂଲଣ୍ଡର ଗୌରବମୟ ବିପ୍ଳବ ସମୟରେ ପୂର୍ଣ୍ଣ ବିକଶିତ ହୋଇଥିଲା। ବୁଝିହେଲା? ତ ଗଣତନ୍ତ୍ର କ'ଣ ଏବଂ ଗଣତନ୍ତ୍ରର ବିକାଶ କିପରି ହୋଇଥିଲା, ତାହା ବୁଝିଲ। ତ ଏବେ ଦେଖିବା ଆମେ ଗଣତନ୍ତ୍ରର ସଂଜ୍ଞା, ଡେଫିନେସନ୍ ଅଫ୍ ଡେମୋକ୍ରେସି। କେତେ ଗୁଡ଼ିଏ ରାଜନୀତି ବିଜ୍ଞାନୀମାନେ ଗଣତନ୍ତ୍ରକୁ କିପରି ଭାବରେ ସଂଜ୍ଞା ପ୍ରଦାନ କରିଛନ୍ତି, ତାହା ଦେଖିବା। ଠିକ୍ ଅଛି। ତ ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ କ'ଣ କହିଛନ୍ତି? ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି କିଏ ଥିଲେ ନା ଆବ୍ରାହମ ଲିଙ୍କନ। ତ ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଶାସନ। କିଏ କହିଛନ୍ତି? ଏ ଆବ୍ରାହମ ଲିଙ୍କନ କହିଛନ୍ତି, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଶାସନ। ବୁଝିଲା? ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 1 ମାର୍କ କ୍ୱେଶ୍ଚନରେ ଆସିଥାଏ। ଠିକ୍ ଅଛି। ତାପରେ ଅଧ୍ୟାପକ ସିଲି କ'ଣ କହିଛନ୍ତି? ଅଧ୍ୟାପକ ସିଲିଙ୍କ ଭାଷାରେ ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ କି ପ୍ରତ୍ୟେକ ବ୍ୟକ୍ତିର ଅଂଶ ନିହିତ ଥାଏ। ଗଣତନ୍ତ୍ର ଏପରି ଏକ ସରକାର ଯେ ଏଥିରେ ଲୋକ ବଛା ଯାଏନି, ସେ ଧନୀ ଗରିବ ଏହା ଦେଖାଯାଏ ନାହିଁ, ଯେଉଁଥିରେ କି ପ୍ରତ୍ୟେକ ବ୍ୟକ୍ତି ଅଂଶ ନିହିତ କରିଥାନ୍ତି। ବୁଝିହେଲା? ଏହା କହିଛନ୍ତି ସିଲି। ଏ ଆବ୍ରାହମ ଲିଙ୍କନ ଏବଂ ସିଲିଙ୍କ ସଂଜ୍ଞାଟି ମନେ ରଖିବ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର ଆସିଥାଏ। ଠିକ୍ ଅଛି। ତାପରେ ଏଭିଡାଇସ୍ କ'ଣ କହିଛନ୍ତି? ଏଭିଡାଇସ୍ଙ୍କ ମତରେ ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ଶାସନକର୍ତ୍ତା ସମଗ୍ର ଜନସଂଖ୍ୟାର ଏକ ପ୍ରଧାନ ଅଂଶ ବିଶେଷ ହୋଇଥାନ୍ତି। କାହା ମତରେ? ଏହା ଏଭିଡାଇସ୍ କହିଛନ୍ତି। କିଏ ନା ଗଣତନ୍ତ୍ର ଏପରି ଏକ ସରକାର ଅଟେ ଯେଉଁଥିରେ କି ଶାସନକର୍ତ୍ତା ହିଁ ସମଗ୍ର ଜନସଂଖ୍ୟାରେ କ'ଣ ଥାନ୍ତି ନା ପ୍ରଧାନ ଅଂଶ ବିଶେଷ ଥାନ୍ତି। ବୁଝିହେଲା? ତାପରେ ଲର୍ଡ଼ ବ୍ରାଇସ୍ କ'ଣ କହିଛନ୍ତି? ଲର୍ଡ଼ ବ୍ରାଇସ୍ କହିଛନ୍ତି, ଯେଉଁ ସରକାରରେ ଶାସନ କ୍ଷମତା କୌଣସି ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହସ୍ତରେ ନ ରହି ସମଗ୍ର ଜନତା ହସ୍ତରେ ଆଇନତଃ ନ୍ୟସ୍ତ ଥାଏ, ତାକୁ ଗଣତନ୍ତ୍ର କୁହାଯାଏ। ଲର୍ଡ଼ ବ୍ରାଇସ୍ କହିଛନ୍ତି କ'ଣ? ଯେଉଁ ସରକାରରେ ଶାସନ କ୍ଷମତା, ଗୋଟିଏ ଶାସନ କ୍ଷମତା କୌଣସି ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ଗୋଟେ ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହାତରେ ନ ରହି କ'ଣ ରହିଥାଏ ନା ସମଗ୍ର ଜନତା ବା ସମଗ୍ର ଲୋକଙ୍କ ହାତରେ ଆଇନତଃ ଭାବେ ନ୍ୟସ୍ତ ଥାଏ ବା ରହିଥାଏ, ତାକୁ ଗଣତନ୍ତ୍ର କୁହାଯାଏ। ବୁଝିହେଲା? ଗେଟେଲ କ'ଣ କହିଛନ୍ତି? ଗେଟେଲ କହିଛନ୍ତି, ଗଣତନ୍ତ୍ର ଏକ ସରକାର ଯେଉଁଥିରେ ରାଷ୍ଟ୍ରର ସମଗ୍ର ଜନତା ସାର୍ବଭୌମ କ୍ଷମତାର ଅଧିକାରୀ ଅଟନ୍ତି। ଏହା ଗେଟେଲ କହିଛନ୍ତି, ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ କି ରାଷ୍ଟ୍ରର ସମଗ୍ର ଜନତା, ରାଷ୍ଟ୍ରର ସମସ୍ତ ଲୋକ କ'ଣ ହୋଇଥାନ୍ତି ନା ସାର୍ବଭୌମ କ୍ଷମତାର ଅଧିକାରୀ ଅଟନ୍ତି। ତ ଗଣତନ୍ତ୍ର ଶାସନରେ ଜନତା ସାର୍ବଭୌମ କ୍ଷମତାର ଅଧିକାରୀ ହୋଇଥାନ୍ତି। ଏହା ମଧ୍ୟ 1 ମାର୍କ କ୍ୱେଶ୍ଚନରେ ଆସିଥାଏ। ବୁଝିଲା? ତାପରେ ରବର୍ଟ ଡାଲ। ରବର୍ଟ ଡାଲ କ'ଣ କହିଛନ୍ତି? ଗଣତନ୍ତ୍ର ଏପରି ଏକ ରାଜନୈତିକ ପ୍ରକ୍ରିୟା ସହିତ ସମ୍ପୃକ୍ତ, ଗଣତନ୍ତ୍ର ଏପରି ଏକ ଗୋଟିଏ ରାଜନୈତିକ ପ୍ରକ୍ରିୟା ସହିତ ସମ୍ପୃକ୍ତ ଯାହାଦ୍ୱାରା ସାଧାରଣ ନାଗରିକମାନେ ସେମାନଙ୍କର ନେତାମାନଙ୍କ ଉପରେ ଉଚ୍ଚମାନର ନିୟନ୍ତ୍ରଣ ଜାରି କରିଥାନ୍ତି। ବୁଝିହେଲା? ଡେଫିନେସନ୍, ଡେମୋକ୍ରେସିର ଡେଫିନେସନ୍ ବୁଝିହେଲା? ସଂଜ୍ଞା କ୍ୱେଶ୍ଚନରେ ଆସିଥାଏ ଗଣତନ୍ତ୍ରର କେତେ ଗୁଡ଼ିଏ ସଂଜ୍ଞା, ତ ଲେଖିପାରିବ ତ? ଠିକ୍ ଅଛି। ତ ଚାଲନ୍ତୁ ଦେଖିବା। ତ ଏବେ ପଢ଼ିବା ଗଣତନ୍ତ୍ରର ବୈଶିଷ୍ଟ୍ୟ ବା ନୀତି ଗୁଡ଼ାକ, ମୌଳିକ ନୀତି ବା ବୈଶିଷ୍ଟ୍ୟ। ତ ଗଣତନ୍ତ୍ରର କେତେ ଗୁଡ଼ିଏ ମୌଳିକ ନୀତି ବା ବୈଶିଷ୍ଟ୍ୟ ଗୁଡ଼ାକ ରହିଛି, ତାହା ଲଙ୍ଗ କ୍ୱେଶ୍ଚନରେ ଆସିଥାଏ। ତ ଗଣତନ୍ତ୍ରର ବୈଶିଷ୍ଟ୍ୟ ଗୁଡ଼ାକ ଆଲୋଚନା କରିବା, 8 ମାର୍କ କ୍ୱେଶ୍ଚନରେ ଆସିଥାଏ। ଠିକ୍ ଅଛି। ତ ପଏଣ୍ଟ ୱାଇଜ୍ ଲେଖିବ। ପ୍ରଥମେ ଦେବ ଇଣ୍ଟ୍ରୋଡକ୍ସନ୍, ତାପରେ ପଏଣ୍ଟ ଗୁଡ଼ାକ ଲେଖିବ, 8ଟି 9ଟି ପଏଣ୍ଟ ଲେଖିବ, ତାପରେ ଗୋଟେ କନକ୍ଲୁଜନ୍ ଦେବ, ଯାହାକି 8ରୁ 8 ମାର୍କ ରହିବ। ତ ଆଗକୁ ଆମେ ପ୍ରାକ୍ଟିସ୍ କରିବା, ଲଙ୍ଗ କ୍ୱେଶ୍ଚନ୍ କେମିତି ଲେଖିବ ମୁଁ ଭିଡ଼ିଓ ଆଣିବି। ଠିକ୍ ଅଛି। ତ ପ୍ରଥମ ପଏଣ୍ଟଟି ରହିଛି ଜନସାର୍ବଭୌମତ୍ୱ। ତ ପ୍ରଥମ ପଏଣ୍ଟଟି ରହିଛି ଜନସାର୍ବଭୌମତ୍ୱ। ତ ଜନସାର୍ବଭୌମତ୍ୱ କହିଲେ କ'ଣ ବୁଝ? ଜନସାର୍ବଭୌମତ୍ୱ ଗଣତନ୍ତ୍ରର ପ୍ରଧାନ ମୌଳିକ ନୀତି ଅଟେ। ଗଣତନ୍ତ୍ରର ପ୍ରଧାନ ମୌଳିକ ନୀତି ହେଉଛି ଜନସାର୍ବଭୌମତ୍ୱ। ତ ଗଣତନ୍ତ୍ର ଶାସନରେ ଜନସମୂହ ସାର୍ବଭୌମ କ୍ଷମତାର ଉତ୍ସ ଏବଂ ଅଧିକାରୀ। ତ ଗଣତନ୍ତ୍ର ଶାସନରେ ଲୋକମାନେ ହିଁ ସାର୍ବଭୌମ କ୍ଷମତାର ଅଧିକାରୀ ହୋଇଥାନ୍ତି। ତ ଗଣତନ୍ତ୍ରରେ ଥିବା ସରକାର ଜନସମୂହ ନିକଟରୁ ନିର୍ବାଚନ ମାଧ୍ୟମରେ କ୍ଷମତା ଗ୍ରହଣ କରନ୍ତି ଏବଂ ସେମାନଙ୍କ ନିକଟରେ ଉତ୍ତରଦାୟୀ ରହନ୍ତି। ତ ଗଣତନ୍ତ୍ରରେ ଥିବା ସରକାର ଲୋକମାନଙ୍କ ସମୂହ ନିକଟରୁ, ଲୋକମାନଙ୍କ ନିକଟରୁ ନିର୍ବାଚନ ମାଧ୍ୟମରେ କ୍ଷମତା ଗ୍ରହଣ କରିଥାନ୍ତି। ସରକାର ଜନମତକୁ ଉପେକ୍ଷା କରିପାରେ ନାହିଁ। ସରକାର ଜନମତକୁ ଉପେକ୍ଷା କରିପାରେ ନାହିଁ। ସରକାର ଜନମତ ଦ୍ୱାରା ନିୟନ୍ତ୍ରିତ ଏବଂ ପ୍ରଭାବିତ ହୋଇଥାଏ। ସରକାର ଜନମତ ଦ୍ୱାରା ହିଁ ନିୟନ୍ତ୍ରିତ ଏବଂ ପ୍ରଭାବିତ ହୁଅନ୍ତି। ଗଣତନ୍ତ୍ରରେ ଜନତାର ସ୍ୱରକୁ ଭଗବାନଙ୍କ ସ୍ୱର ବୋଲି କୁହାଯାଏ। କେଉଁଥିରେ ନା ଗଣତନ୍ତ୍ରରେ ଜନତାର ସ୍ୱରକୁ ଭଗବାନଙ୍କ ସ୍ୱର ବୋଲି କୁହାଯାଇଥାଏ। ବୁଝିହେଲା? ତାପରେ ନେକ୍ସଟ ୱାନ୍ ଆସିଲା ରାଜନୈତିକ ସମାନତା। ରାଜନୈତିକ ସମାନତା। ତ ରାଜନୈତିକ ସମାନତା କ'ଣ ନା ରାଜନୈତିକ ସମାନତା ଗଣତନ୍ତ୍ର ଅନ୍ୟ ଏକ ବୈଶିଷ୍ଟ୍ୟ ଅଟେ। ତ ଅନ୍ୟ ଅର୍ଥରେ କହିବାକୁ ଗଲେ ଗଣତନ୍ତ୍ର ରାଜନୈତିକ ସମତା ଉପରେ ପର୍ଯ୍ୟବସିତ। ଗଣତନ୍ତ୍ରରେ ଆଇନ ଆଗରେ ସମସ୍ତେ ସମାନ। ରାଜନୈତିକ ସମାନତା କହିଲେ ସମସ୍ତେ ସମାନ। ଗଣତନ୍ତ୍ରରେ ଆଇନ ଆଗରେ ସମସ୍ତେ ସମାନ ଅଟନ୍ତି। ଆଇନ ଦ୍ୱାରା ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରାଯାଇଥାଏ। ଏ ଗଣତନ୍ତ୍ର ବ୍ୟବସ୍ଥାରେ ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ, ସାମାଜିକ ସ୍ଥିତିରେ ବାଛ ବିଚାର ନକରି ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦିଆଯାଏ। ସମସ୍ତଙ୍କୁ ସମାନ ଭାବରେ ସୁବିଧା ସୁଯୋଗ ଦିଆଯାଇଥାଏ। ନେକ୍ସଟ ପଏଣ୍ଟ, ରାଜନୈତିକ ସ୍ୱତନ୍ତ୍ରତା ଏବଂ ଅଧିକାର। ରାଜନୈତିକ ସ୍ୱତନ୍ତ୍ର ଏବଂ ଅଧିକାର।
ତ ଗଣତନ୍ତ୍ର ବ୍ୟକ୍ତିର ଅଧିକାର ଏବଂ ତାର ସ୍ୱତନ୍ତ୍ର ଉପରେ ଅଧିକ ଗୁରୁତ୍ୱ। ଗଣତନ୍ତ୍ର ବ୍ୟକ୍ତିର ଅଧିକାର ଏବଂ ତାର ସ୍ୱତନ୍ତ୍ର ଉପରେ ଅଧିକ ଗୁରୁତ୍ୱ ଦେଇଥାଏ। ତ ଗଣତନ୍ତ୍ରରେ ସମସ୍ତ ବ୍ୟକ୍ତି ସମାନ ଅଧିକାର ପାଇଥାନ୍ତି। ଗଣତନ୍ତ୍ରରେ ସମସ୍ତ ବ୍ୟକ୍ତି ସମାନ ଅଧିକାର ପାଇଥାନ୍ତି, କାହାକୁ ସାନ ବଡ଼ କରାଯାଇନଥାଏ। ଠିକ୍ ଅଛି। ଏତଦ୍ ବ୍ୟତୀତ ସମସ୍ତ ବ୍ୟକ୍ତି ନାନା ରାଜନୈତିକ ସ୍ୱାତନ୍ତ୍ର୍ୟ ଯଥା ସାବାଳକ ଭୋଟଦାନ, ନିର୍ବାଚନରେ ପ୍ରତିଯୋଗିତା, ମତାମତ ବ୍ୟକ୍ତ କରିବା, ସଂଘ ଗଠନ କରିବା, ଭ୍ରମଣ କରିବା ଇତ୍ୟାଦିରେ ସ୍ୱାଧୀନତା ପାଇଥାନ୍ତି। ବୁଝିହେଲା? ଏସବୁ ଅଧିକାର ବଳରେ ସେମାନେ ରାଷ୍ଟ୍ର ସମ୍ବନ୍ଧ ବିଭିନ୍ନ କ୍ଷେତ୍ରରେ ଅଂଶଗ୍ରହଣ କରିପାରନ୍ତି। ତାପରେ ନେକ୍ସଟ ପଏଣ୍ଟ, ସଂଖ୍ୟାଗରିଷ୍ଠ ମତ। ସଂଖ୍ୟାଗରିଷ୍ଠ ମତ। ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ସବୁ ବିଷୟ ଉପରେ ସଦାସର୍ବଦା ସହମତି ମିଳିବା ସମ୍ଭବ ନୁହେଁ। ତେଣୁ ଏଥିରେ ସଂଖ୍ୟାଧିକ ମତରେ ଶାସନ ନୀତି ପ୍ରଣୀତ ହୋଇଥାଏ। ଏ ଗଣତନ୍ତ୍ର ଶାସନ କ'ଣ ହୁଏ ନା, ଗଣତନ୍ତ୍ର ଶାସନରେ ସଂଖ୍ୟାଧିକ ମତରେ ଶାସନ ନୀତିଟା ପ୍ରଣୀତ ହୋଇଥିସି। ଲୋକପ୍ରତିନିଧି ସଂଖ୍ୟାଧିକ ଭୋଟରେ ନିର୍ବାଚିତ ହୋଇଥାନ୍ତି। ସଂଖ୍ୟାଗରିଷ୍ଠ ଦଳ ସରକାର ଗଠନ କରେ। ସଂଖ୍ୟାଗରିଷ୍ଠ ଦଳ ହିଁ ସରକାର ଗଠନ କରିଥାଏ। ସଂସଦ ବା ବିଧାନମଣ୍ଡଳରେ ସଂଖ୍ୟାଧିକ ମତରେ ଆଇନ ପାସ୍ ହୁଏ। ଯଦିଓ ଗଣତନ୍ତ୍ର ସଂଖ୍ୟାଗରିଷ୍ଠ ଶାସନକୁ ଗୁରୁତ୍ୱ ଦିଏ, ତେବେ ମଧ୍ୟ ଏହା ସଂଖ୍ୟାଲଘୁ ମତକୁ ଉପେକ୍ଷା କିମ୍ବା ଅବଜ୍ଞା କରେ ନାହିଁ। କ'ଣ ହୁଏ ନା, ଗଣତନ୍ତ୍ର ସଂଖ୍ୟାଗରିଷ୍ଠ ଶାସନକୁ ଗୁରୁତ୍ୱ ଦେଲେ ମଧ୍ୟ କ'ଣ କରେ? ସେ ସଂଖ୍ୟାଲଘୁ ମତକୁ ଉପେକ୍ଷା ବା ଅବଜ୍ଞା କରେ ନାହିଁ। ଗଣତନ୍ତ୍ର ସଂଖ୍ୟାଲଘୁ ଲୋକମାନଙ୍କୁ ଓ ସେମାନଙ୍କ ମତକୁ ଉଚିତ ସମ୍ମାନ ଏବଂ ସୁରକ୍ଷା ପ୍ରଦାନ କରିଥାଏ। କିଏ ନା ଗଣତନ୍ତ୍ର। କେଉଁମାନଙ୍କୁ ନା ସଂଖ୍ୟାଲଘୁ ଲୋକମାନଙ୍କୁ ସେମାନଙ୍କର ଉଚିତ ସମ୍ମାନ ଏବଂ ସୁରକ୍ଷା ପ୍ରଦାନ କରିଥାଏ। ତାପରେ ଆସିଲା ସହନଶୀଳତା। ସହନଶୀଳତା କ'ଣ? ସହନଶୀଳତା ଗଣତନ୍ତ୍ର ଗୋଟିଏ ଲକ୍ଷଣ ଅଟେ। ଏହା ସଂଖ୍ୟାଗରିଷ୍ଠ ମତକୁ ପ୍ରାଧାନ୍ୟ ଦେଲେ ସଂଖ୍ୟାଲଘୁ ଲୋକଙ୍କ ମତକୁ ବେଖାତିର କରେ ନାହିଁ। ସହନଶୀଳତା। ତ ଗଣତନ୍ତ୍ର ସଂଖ୍ୟାଗରିଷ୍ଠ ମତକୁ ପ୍ରାଧାନ୍ୟ ଦେଲେ ମଧ୍ୟ କ'ଣ କରେ ନାହିଁ? ସଂଖ୍ୟାଲଘୁ ଲୋକଙ୍କ ମତକୁ ବେଖାତିର କରେ ନାହିଁ। ଗଣତନ୍ତ୍ରରେ ସଂଖ୍ୟାଲଘୁ ମତ ପ୍ରତି ଗୁରୁତ୍ୱ ଦିଆଯାଏ ଏବଂ ନିଷ୍ପତ୍ତି ନେଲା ବେଳେ ସଂଖ୍ୟାଲଘୁ ଲୋକଙ୍କ ପ୍ରତି ଉପଯୁକ୍ତ ସମ୍ମାନ ଦିଆଯାଏ। ଗଣତନ୍ତ୍ରରେ କ'ଣ ହୁଏ ନା, ସଂଖ୍ୟାଲଘୁ ମତ ପ୍ରତି ଗୁରୁତ୍ୱ ଦିଆଯାଇଥାଏ ଏବଂ ନିଷ୍ପତ୍ତି ନେଲା ବେଳେ ମଧ୍ୟ ସଂଖ୍ୟାଲଘୁ ଲୋକଙ୍କ ପ୍ରତି ଉପଯୁକ୍ତ ସମ୍ମାନ ଦିଆଯାଏ। ଗଣତନ୍ତ୍ର ଶାସନ ପରସ୍ପର ବୁଝାମଣା ଏବଂ ସହଯୋଗରେ ପରିଚାଳିତ ହୋଇଥାଏ। ଗଣତନ୍ତ୍ର ଶାସନ ପରସ୍ପର ବୁଝାମଣା ଏବଂ ସହଯୋଗରେ ହିଁ ପରିଚାଳିତ ହୋଇଥାଏ। ତାପରେ ନେକ୍ସଟ ପଏଣ୍ଟ ହେଉଛି ଖୋଲା ବିତର୍କ ଏବଂ ଆଲୋଚନା। ତ ଗଣତନ୍ତ୍ର ଶାସନରେ ଶାସନ ନୀତି ଏବଂ ନିଷ୍ପତ୍ତି ବିସ୍ତୃତ ଆଲୋଚନା ଓ ଖୋଲା ବିତର୍କ ପରେ ଗ୍ରହଣ କରାଯାଏ। ତ ଗଣତନ୍ତ୍ର ଶାସନରେ କ'ଣ ହୁଏ ନା, ଗଣତନ୍ତ୍ର ଶାସନରେ ଯେଉଁ ଶାସନ ନୀତି ଏବଂ ନିଷ୍ପତ୍ତି ଗ୍ରହଣ କରନ୍ତି, ସେ ନିଷ୍ପତ୍ତିଟା ଆଲୋଚନା, ବହୁତ ଆଲୋଚନା ଏବଂ ଖୋଲା ବିତର୍କ ପରେ ହିଁ ଗ୍ରହଣ କରନ୍ତି। ଆଇନ ପ୍ରଣୟନକାରୀ ସଂସ୍ଥାମାନେ ଆଇନ ପ୍ରଣୟନ କଲାବେଳେ ଆଇନର ଚିଠା ଉପରେ ତର୍କ ବିତର୍କ ଆଲୋଚନା କରନ୍ତି। ଆଇନ ପ୍ରଣୟନକାରୀ ସଂସ୍ଥାମାନେ କ'ଣ କରନ୍ତି ନା, ଆଇନ ପ୍ରଣୟନ କଲାବେଳେ କ'ଣ କରନ୍ତି? ସେ ଆଇନର ଚିଠା ଉପରେ ତର୍କ ବିତର୍କ ଟିକି ନିକି ପରି ଆଲୋଚନା ଏବଂ ପର୍ଯ୍ୟାଲୋଚନା କରନ୍ତି। ଏଥିରେ ଶାସକ ଦଳ ଓ ବିରୋଧୀ ଦଳ ଅଂଶଗ୍ରହଣ କରିଥାନ୍ତି। ଗଣତନ୍ତ୍ରରେ ଶାସକ ଦଳ ଏବଂ ବିରୋଧୀ ଦଳ ମଧ୍ୟ ଅଂଶଗ୍ରହଣ କରନ୍ତି। ସେମାନେ ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କରି ସେମାନଙ୍କୁ ସୁଚିନ୍ତିତ ମତ ବ୍ୟକ୍ତ କରନ୍ତି। ଗଣତନ୍ତ୍ରରେ ଶାସନ ନୀତି ଶାସକ ଗୋଷ୍ଠୀର ମର୍ଜି ଉପରେ ନିର୍ଭର କରେ ନାହିଁ। ଗଣତନ୍ତ୍ରରେ ଶାସନ ନୀତିଟା ଶାସକ ଗୋଷ୍ଠୀର ନିଜ ମନ ବା ମର୍ଜି ଉପରେ ନିର୍ଭର କରେ ନାହିଁ। ତାପରେ ନେକ୍ସଟ ୱାନ୍ ଆସିଲା ମୁକ୍ତ ସମାଜ। ତ ଗଣତନ୍ତ୍ର ଏକ ମୁକ୍ତ ଏବଂ ସ୍ୱାଧୀନ ସମାଜରେ ତିଷ୍ଠି ରହେ। ଗଣତନ୍ତ୍ର ଗୋଟେ ମୁକ୍ତ, ଗୋଟେ ଖୋଲା ବା ମୁକ୍ତ ଏବଂ ସ୍ୱାଧୀନ ସମାଜରେ ତିଷ୍ଠି ରହେ, ମୁକ୍ତ ପରିବେଶରେ ପରିଚାଳିତ ହୋଇଥାଏ। ଗଣତାନ୍ତ୍ରିକ ସମାଜରେ ବାଧା କଟକଣା ନଥାଏ। ବ୍ୟକ୍ତିର ବ୍ୟକ୍ତିତ୍ୱର ପୂର୍ଣ୍ଣ ବିକାଶ ନିମନ୍ତେ ଏଠାରେ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ମିଳେ। ବ୍ୟକ୍ତିର ବ୍ୟକ୍ତିତ୍ୱର ପୂର୍ଣ୍ଣ ବିକାଶ ଉପରେ ଏଠାରେ ସୁବିଧା ସୁଯୋଗ ଦିଆଯାଇଥାଏ। ବୁଝିଲା? ତାପରେ ରାଜନୈତିକ ଦଳର ଉପସ୍ଥିତି। ରାଜନୈତିକ ଦଳ ଗଣତନ୍ତ୍ରର ଏକ ଅଭିନ୍ନ ଅଙ୍ଗ ଅଟେ। ରାଜନୈତିକ ଦଳ ଗଣତନ୍ତ୍ରର ଜୀବନ। ରାଜନୈତିକ ଦଳ ହେଉଛି ଗଣତନ୍ତ୍ରର ଜୀବନ। ତ ରାଜନୈତିକ ଦଳ ବିନା ଗଣତନ୍ତ୍ର ତିଷ୍ଠିବା ବା ଆଦୌ ସମ୍ଭବ ନୁହେଁ। ରାଜନୈତିକ ଦଳ ବିନା ଗଣତନ୍ତ୍ର ତିଷ୍ଠିବା ଆଦୌ ସମ୍ଭବ ନୁହେଁ। ରାଜନୈତିକ ଦଳ ନହେଲେ ଗଣତନ୍ତ୍ର ତିଷ୍ଠି ପାରିବ ନାହିଁ। ଗୋଟିଏ ରାଜନୈତିକ ଦଳ ଗଣତନ୍ତ୍ର ପାଇଁ ସହାୟକ ନୁହେଁ। ଗୋଟିଏ ରାଜନୈତିକ ଦଳ ଗଣତନ୍ତ୍ର ପାଇଁ ସହାୟକ ନୁହେଁ। ଅନ୍ୟାନ୍ୟ ଦୁଇ ବା ଅଧିକ ରାଜନୈତିକ ଦଳ ଗଣତନ୍ତ୍ର ପାଇଁ ଆବଶ୍ୟକ। ତ ଗୋଟିଏ ରାଜନୈତିକ ଦଳ ହେଲେ ଗଣତନ୍ତ୍ର ତିଷ୍ଠି ରହିବ ନାହିଁ। ଦୁଇ ବା ଅଧିକ ରାଜନୈତିକ ଦଳ ହେଲେ ଗଣତନ୍ତ୍ର ତିଷ୍ଠି ରହିବ ଏବଂ ଗଣତନ୍ତ୍ର ପାଇଁ ଦୁଇ ବା ଅଧିକ ରାଜନୈତିକ ଦଳ ଆବଶ୍ୟକ। ଗଣତନ୍ତ୍ର ପାଇଁ ଉଭୟ ଶାସକ ଓ ବିରୋଧୀ ଦଳର ଉପସ୍ଥିତି ଆବଶ୍ୟକ। ଗଣତନ୍ତ୍ର ବିରୋଧୀ ଦଳକୁ ବିଶେଷ ଗୁରୁତ୍ୱ ଦେଇଥାଏ। ନେକ୍ସଟ ପଏଣ୍ଟ, ନିର୍ବାଚନ ମାଧ୍ୟମରେ ସରକାର ଗଠନ। ନିର୍ବାଚନ ମାଧ୍ୟମରେ ସରକାର କିପରି ଗଠନ କରାଯାଏ? ନିର୍ବାଚନ ଗଣତନ୍ତ୍ରରେ ସର୍ବଶ୍ରେଷ୍ଠ ଉପାଦାନ। ନିର୍ବାଚନ ହେଲେ ଗଣତନ୍ତ୍ରରେ କିପରି ସରକାର ଗଠନ କରାଯିବ? ଗଣତନ୍ତ୍ରରେ ଶାସକ ଗୋଷ୍ଠୀ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଗଣତନ୍ତ୍ରରେ ଶାସକ ଗୋଷ୍ଠୀ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ସାବାଳକ ଭୋଟଦାନ ପ୍ରଣାଳୀରେ ଗଣତନ୍ତ୍ରରେ ନିର୍ବାଚନ କରାଯାଇଥାଏ। ଗଣତନ୍ତ୍ର ବଂଶାନୁକ୍ରମିକ ଶାସନ ଗ୍ରହଣ କରେ ନାହିଁ। ଯେପରି ଆଗରେ ରାଜତନ୍ତ୍ର ଶାସନ ଚାଲିଥିଲା, ତ ଗୋଟିଏ ରାଜା ଯଦି କୌଣସି କାରଣରୁ ତାଙ୍କର ଯଦି ମୃତ୍ୟୁ ହୋଇଗଲା, ତାହେଲେ ତାଙ୍କ ପୁଅର ଯଦି ମୃତ୍ୟୁ ହେଲା, ତାପରେ ତାଙ୍କ ପୁଅ, ଏପରି ଭାବରେ ସେମାନେ ଶାସନ କରୁଥିଲେ। ଗଣତନ୍ତ୍ର ବଂଶାନୁକ୍ରମିକ ଶାସନ ନୁହେଁ। ଗଣତନ୍ତ୍ରରେ ଏକ ନିର୍ଦ୍ଦିଷ୍ଟ ସମୟସୀମା ବ୍ୟବଧାନରେ ମୁକ୍ତ ଏବଂ ଅବାଧ ନିର୍ବାଚନ ଜରିଆରେ ଲୋକପ୍ରତିନିଧି ବଛାଯାଇ ଶାସନ ପରିଚାଳନା କରାଯାଏ।
ଗଣତନ୍ତ୍ରରେ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ବ୍ୟବଧାନରେ କ'ଣ କରାଯାଏ ନା ମୁକ୍ତ ଏବଂ ଅବାଧ ନିର୍ବାଚନ ଜରିଆରେ ଲୋକ ପ୍ରତିନିଧି ବଛାଯାଇ ଶାସନ ପରିଚାଳନା କରାଯାଇଥାଏ। ଗଣତନ୍ତ୍ର ହେଉଛି ଲୋକମାନଙ୍କର ସମ୍ମତି ଉପରେ ପ୍ରତିଷ୍ଠିତ ଗୋଟିଏ ଶାସନ ବ୍ୟବସ୍ଥା। ବୁଝିହେଲା? ତାପରେ ନେକ୍ସଟ ପଏଣ୍ଟ, ଶାନ୍ତିପୂର୍ଣ୍ଣ ଓ ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ। ତ ଗଣତନ୍ତ୍ରରେ ଶାନ୍ତିପୂର୍ଣ୍ଣ ଭାବରେ ଓ ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ ହୋଇଥାନ୍ତି। ଗଣତନ୍ତ୍ରରେ କ'ଣ ଶାନ୍ତି ଭାବରେ ଏବଂ ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ ହୋଇଥାନ୍ତି। ଗଣତନ୍ତ୍ରରେ ସରକାର କ୍ଷମତା ପରିବର୍ତ୍ତନ ଯୁଦ୍ଧ, ସଂଘର୍ଷ ବା ସଂଗ୍ରାମ ଦ୍ୱାରା ନ ହୋଇ ଭୋଟ ବାକ୍ସ ମାଧ୍ୟମରେ ହୋଇଥାଏ। ନିର୍ବାଚନରେ ଅଧିକ ମତ ଲାଭ କରିବା ଦଳ ସରକାର ଗଢ଼େ। ନିର୍ବାଚନରେ ଅଧିକ ମତ ଲାଭ କରିଥିବା ଦଳ ସରକାର ଗଢ଼େ। ପ୍ରତି 4 କିମ୍ବା 5 ବର୍ଷ ବ୍ୟବଧାନରେ ଗଣତନ୍ତ୍ର ନିର୍ବାଚନ ହୋଇଥାଏ। 5 ବର୍ଷ ହୋଇଥାଏ ନା ନାହିଁ? ଗଣତନ୍ତ୍ରରେ ଜନସାଧାରଣ ଭୋଟ ଦେଇ ସରକାରଙ୍କୁ ଅତି ସହଜରେ ପରିବର୍ତ୍ତନ କରିଦେଇପାରନ୍ତି। ବୁଝିହେଲା? ତ ପଏଣ୍ଟ ଗୁଡ଼ାକ ବହୁତ ଇଜିରେ ଏକ୍ସପ୍ଲେନ୍ କରିଛି, ଯାହାକି ନିଜେ ପଢ଼ିକି ମଧ୍ୟ ବୁଝିପାରିବ। ଠିକ୍ ଅଛି। ତ ଆଜି ଦେଖିଲେ ଆମେ ଗଣତନ୍ତ୍ର କ'ଣ, ଗଣତନ୍ତ୍ରର ସଂଜ୍ଞା, ଗଣତନ୍ତ୍ରର ବିକାଶ ଏବଂ ଗଣତନ୍ତ୍ରର ମୌଳିକ ନୀତି ବା ବୈଶିଷ୍ଟ୍ୟ। ତାପରେ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଗଣତନ୍ତ୍ର ପ୍ରକାରଭେଦ, ଗଣତନ୍ତ୍ର ସଫଳତା ପାଇଁ ଉପାଦାନ ଗୁଡ଼ିକ କ'ଣ କ'ଣ ରହିଛି ତାହା ଦେଖିବା। ତ ଏତିକି ଥାଉ, ଯଦି ଆଉ ପଢ଼ିବା ତାହେଲେ ଭିଡ଼ିଓ ଲେନ୍ଦି ହେଲେ ତୁମକୁ ବୋର୍ ଲାଗିବ। ଠିକ୍ ଅଛି।